ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ କଞ୍ଚା କଦଳୀ। ଆଜି ଏ କଞ୍ଚା କଦଳୀ ଆଜି ଗୋଟେ ରେସିପି ବନେଇବା ଜିନା।
ହଁ।
ଏ କଞ୍ଚା କଦଳୀ ଆଜି ରେସିପି ବନେଇବା ନା?
ଆଜି କଞ୍ଚା କଦଳୀ ବନେଇବାନି।
ଆଉ କୋଉଥିରେ ବନେଇବା?
କଦଳୀ ଚୋପାରେ ରେସିପି ବନେଇବା।
ଏଇ କଞ୍ଚା କଦଳୀ ୟା ଚୋପାରେ ଆଜି ରେସିପି ବନେଇବା?
ହଁ।
ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ଏଇ କଞ୍ଚା କଦଳୀ ଚୋପାରେ ଆଜି ରେସିପି ବନେଇବେ। ଆଉ କ'ଣ ରେସିପି ବନେଇବେ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ବହୁତ ପର୍ଯ୍ୟନ୍ତ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ନିଅ, ତମେ ତାହେଲେ ଡେରି କରନି, ତମେ ଫଟାଫଟ ଯାଅ, କଞ୍ଚା କଦଳୀ ଚୋପାର ରେସିପିଟା ଷ୍ଟାର୍ଟ କରିଦିଅ, ହେଲା?
ହଁ। ଏବେ ଚାଲନ୍ତୁ କଦଳୀ କାଟିବା। ଦେଖନ୍ତୁ, ଗୋଟେ ବେଲାରେ ପାଣି ଆଣିଛି ହାରି। ପାଣିରେ ଆମେ ହଳଦୀ ଗୁଣ୍ଡ ଅଳ୍ପ ପକେଇଦେବା। ଏବେ ଚାଲନ୍ତୁ କଦଳୀ କାଟିବା। ଏଇ ଚୋପା ଆମେ ହଳଦୀ ପାଣିରେ ପକେଇବା। ଏଇ ପ୍ରୋସେସିଂରେ ସବୁ ତ କଦଳୀ ଆମେ କାଟିଦେବା, ଚୋପା ସବୁ ହଳଦୀ ପାଣିରେ ପକେଇବା। ଏବେ ଦେଖନ୍ତୁ, ଏ କଦଳୀ କଟା ସରିଗଲା। ଆପଣମାନେ କଦଳୀ ଖାଇକି ଚୋପାକୁ ଫୋପାଡ଼ି ଦେଉଛନ୍ତି। ଆଜି ଆମେ ଏଇ ଚୋପାରେ ନୂଆ ରେସିପି ବନେଇବା। ଏବେ ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି ମୁଁ କରେଇ ବସେଇ ଦେଇଛି। ଏବେ କରେଇରେ ପାଣି ଦେଇଦେବା। ଏବେ କଦଳୀ ଚୋପାକୁ ଆମେ ସିଝେଇବା। ଏବେ ଲୁଣ ଅଳ୍ପ ପକେଇଦେବା, ହଳଦୀ ଗୁଣ୍ଡ ଅଳ୍ପ ପକେଇଦେବା। ଏବେ ସିଝିବାକୁ 10 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଏ କଦଳୀ ଚୋପା ପୁରା ସିଝିଗଲାଣି। ଏବେ ଚାଲନ୍ତୁ ତାକୁ ଛାଣିଦେବା। ପାଣିରୁ ଛାଣିକି ଆମେ ଥାଳିରେ ରଖିବା। ଏସବୁ ତକ ଆମେ ପାଣିରୁ ଛାଣିଦେଲେ। ଏବେ ଆକୁ ଆମେ ଥଣ୍ଡା ହେବାକୁ 5-10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏ ଦେଖନ୍ତୁ, ଏ ପୁରା ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଆଉ ଟିକେ ଚକଟି ଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ପିଆଜ ଛୋଟ ଛୋଟ କରି କାଟି ଦେଇଛି, କଞ୍ଚା ଲଙ୍କା ଗୋଟେ କାଟି ଦେଇଛି, ଧନିଆ ପତ୍ର ଅଳ୍ପ କାଟି ଦେଇଛି, ଅଦା ଟିକ ଟିକ କରିକି କାଟି ଦେଇଛି। ଏବେ ଚାଲନ୍ତୁ ଆମେ ସବୁ ଏଥିରେ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଲଙ୍କାଗୁଣ୍ଡ ଅଳ୍ପ ପକେଇବା। ଏବେ ବେସନ ଅଳ୍ପ ପକେଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଚୁଲା ଲଗେଇକି ତାୱା ବସେଇ ଦେଇଛି। ଏବେ ଚାଲନ୍ତୁ ସୋରିଷ ତେଲ ପକେଇବା। ଏବେ ଚାଲନ୍ତୁ ଏ ତାୱାରେ ଏମିତି ଦବା। ଆମେ ଛୋଟ ଛୋଟ ବରା ଭଳିଆ କରିକି ଏ ଚାରିପଟ ଆମେ ଏମିତି ଗୋଲ କରିକି ଦବା। ଏବେ ଦେଖନ୍ତୁ, କେତେ ବଢ଼ିଆ ସେ ଆମେ ଫୁଲ ଭଳିଆ ଚାରିପଟ ପୁରା ବୁଲେଇକି ଦେଇଦେଲେ। ଏବେ ଚାରିପଟ ଟିକେ ତେଲ ବୁଲେଇ ଦବା।
ଏବେ ଦେଖନ୍ତୁ, ଏ ପୁରା ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଏଇ ପ୍ଲେଟକୁ କାଢ଼ିଦେବା। ଏଇ ପ୍ରୋସେସିଂରେ ଆଉ ଯେତକ ରହିଲା ଆମେ ସବୁତକ କରିଦେବା। ଏବେ ପୁରା ରେଡି ହେଇଗଲା କଞ୍ଚା କଦଳୀ ଚୋପା ବରା, ପୁରା ରେଡି। ନିଅ, ଟେଷ୍ଟ କର।
ଓ, ତମେ ବନେଇ ସାରିଲଣି?
ହଁ।
ଦେଖନ୍ତୁ, ଜିନାଜି କେତେ ସୁନ୍ଦର ଭାବରେ ବନେଇଛନ୍ତି। ଜିନା, ଏଇଟା କ'ଣ ବନେଇଛ?
ବରା।
ମାନେ କଦଳୀ ଚୋପାରେ ଆଜି ବରା ବନେଇଛ ନା?
ହଁ।
ଆଉ ଇଏ ପୁଣି ଟାୱାର ସେକିଛ ବୋଧେ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି କଦଳୀ ଚୋପାରେ ବରା, ମାନେ ତାୱାରେ ସେକିଛନ୍ତି ସେକା ବରା। ଆଉ ଡେରି କରିବେନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ହଁ ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ ଚୋପାରେ ଏତେ ବଢ଼ିଆ ଟେଷ୍ଟ ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ମାନେ କଦଳୀ ଚୋପାରେ ବହୁତ ବଢ଼ିଆ ଲାଗୁଛି। କଦଳୀ ଚୋପା ଯୋଉ ବରା ବନେଇଛ, ସେକା ବରା ମସ୍ତ ହେଇଛି। କଦଳୀ ଚୋପାରେ ବରା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।